ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ମାଉସୀ ମା ମନ୍ଦିରକୁ ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର, ସୁଭଦ୍ରା ଠାକୁର ସମସ୍ତେ ଏଇଲେ ବିଜେ କରିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଆମର କାଳିଆ ଠାକୁର। କାଲି ତ ଆପଣ
ଜଗନ୍ନାଥ ଠାକୁର।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ନାଇଁ?
ହଁ, ଫଟୋ ଉଠେଇଦବା।
ପୁନି।
ସୌଭାଗ୍ୟର କଥା, ଆମ ନନା ତାଙ୍କ ଆଡୁ ମତେ ତୁଳସୀ ଜଗନ୍ନାଥ ଠାକୁର।
କଣ ଦେଇଛନ୍ତି ନନା? ମାନେ କାଳିଆ ଠାକୁର ତାଙ୍କ ଆଡୁ ମାନେ ଯାଚିକି ଦେଲେ ତୁଳସୀ ଠାକୁର। ଏତେ ଜଣ ବହୁତ ଲୋକ ଅଛନ୍ତି ଦେଖନ୍ତୁ, କିନ୍ତୁ କଣ କି ପିୟୁଷକୁ ଡାକିକି କହିଲେ ଆସ ପୁଅ ନବ, ରଖିତା ପକେଟରେ। ଗଲୁ ସୁଭଦ୍ରା ମାଙ୍କ ରଥ ପାଖରେ ଆଉ ସୁଦର୍ଶନ ଠାକୁରଙ୍କ ରଥ ପାଖରେ। ସେ ବି ରେଡି ହେଇଗଲେଣି ଦେଖନ୍ତୁ, ଏବେ ଯିବା ପାଇଁ ବିରାଜମାନ ହେବେ ଆମର ମାଉସୀ ମା ମନ୍ଦିରରେ, ସେଇଥିପାଇଁ ସବୁ ତୟାର ହେଇଗଲେଣି। ତାଙ୍କ ପାଖରେ ବି ପୁରା ରେଡି ହେଇଗଲେଣି, ସେ ବି ମାଉସୀ ମା ମନ୍ଦିରକୁ ହେଲେ ଯିବେ, ବିରାଜମାନ ହେବେ।
ସମସ୍ତେ ଯିବେ।
ସମସ୍ତେ ଭଲ ଭାବରେ ଯିବେ। ଚାଲନ୍ତୁ ୟା ପରେ ଦେଖିବା କେମିତି ଯାଉଛନ୍ତି। ତିନି ରଥରେ ବର୍ତ୍ତମାନ ସମସ୍ତେ ପୂଜା କରିକି ଆସିଲେ, ତାପରେ ଯାଇକି ନେବେ। ସବୁଠି ଆଳତି ସରିଲା, ରେଡି ହେଇଗଲେଣି ଦେଖନ୍ତୁ, ଧରିକି ମାନେ ଠାକୁରଙ୍କର ଛତା ସବୁ ନନା ମାନେ ବି ରେଡି ହେଇଗଲେଣି, ଏବେ ସବୁ ନେବେ, ତିଆରି ଚାଲିଛି।
କରି ସାରିଲା ପରେ, ତାଙ୍କର ସବୁ କାମ ନୀତିକାନ୍ତ ସରିଲା ପରେ ଦର୍ଶନ ହେବ, ଆଳତି ହେବ। ଆଉ ଚାଲନ୍ତୁ, ଆଉ ଜଣେ ଠାକୁର ଆସୁଛନ୍ତି, ତାଙ୍କୁ ବି ଦେଖିବା।